କ୍ଷତ୍ରି ପରେ ଅନ୍ତଃପୁରୁ ସ୍ୱରାଜ ମହଲ ଅରକୁଟ ଭେଦ ଗୃହ କରି ନିରୀକ୍ଷଣ ବଧିଥିଲି ସୁକୁମାଳ ରାଜ ଶିଶୁ କୃପାଣ ଇଙ୍ଗିତେ। ଅବାରଣ୍ୟ ଯେତେ ଲୁଚିଥିଲେ ଗୌରାଙ୍ଗୀ ବୈରାଙ୍ଗୀ ଗର୍ଭେ ଧରି ସୁକୁମାଳ ସନ୍ତାନ ସନ୍ତତି ଅସୀନ ଅରଣ୍ୟ ମଧ୍ୟେ ଖୋଜିବ ଯୁବତୀ ଚିରି ନାରୀ ଗର୍ଭ ପତ୍ରଙ୍କୁ ପେଶିଲେ ଜମାଏ ଗହନେ ମୃଗେନ୍ଦ୍ର ଶବ୍ଦ ଶୁଣନ୍ତେ ସୁଦୂରୁ ପଳାବନ୍ତେ ଜୀବ ଯେହ୍ନେ ଅରଣ୍ୟ ମଧ୍ୟକୁ। ସେହି ପ୍ରାୟ ଠିକ ସେହି ପ୍ରାୟ ରାଜରମଣୀ ପଳାନ୍ତେ ବିକଳେ ଗର୍ଭପାତ ହୋଇଥିଲା ପର୍ଶୁର ଚମକେ। ତଥାପି କ୍ଷତ୍ରିୟ ଆଜି ରହି ଲୁକାଇତେ ବୀର ବାଦ୍ୟ ଯାଉଅଛି ସଦର୍ପେ ଗୃହରେ। ଅହଙ୍କାରୀ କ୍ଷତ୍ରିୟ ଯୁବକେ।
ରଘୁବଂଶୀ ଅଟନ୍ତି ଯେ ବୀର ପରଶୁରାମ, ରଘୁବଂଶୀ ଅଟନ୍ତି ଯେ ବୀର ପରଶୁରାମ, ରଘୁବଂଶୀ ଅଟନ୍ତି ଯେ ବୀର ପରଶୁରାମ। ସେଠାରେ ପ୍ରବେଶ ହେଲେ ହୋଇବ ପ୍ରମାଣ, ସେଠାରେ ପ୍ରବେଶ ହେଲେ ହୋଇବ ପ୍ରମାଣ। ପରଶୁ ଚମକାଇଣ ଆଗେ ଉଗାଇଲେ, ପରଶୁ ଚମକାଇଣ ଆଗେ ଉଗାଇଲେ। ବୋଲେ ସଦାଶିବ ବର ଦ୍ୱନ୍ଦ୍ୱ ଆରମ୍ଭିଲେ ଜୟ ରାମ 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 ରାମ।
କିଏ ଦୁର୍ମତି ତୁହି ଏକ ସାହସେ ଓଇ ବୀରବାଦ୍ୟ ବିକମ୍ପିତ କରି ଧରା ବକ୍ଷ ସହସ୍ର ଭୁଜ ଛେଦି କରିଥିଲା ସୁକୁମାଳ ରକ୍ତ ନଦୀ ବସୁନ୍ଧରା ପୃଷ୍ଠେ। ଅହଙ୍କାରୀ କ୍ଷତ୍ରିୟ ଯୁବକେ, ଏତେ ଶୀଘ୍ର ଭୁଲିଗଲ ମନୁ ଅଜାଣ କି ଦୁଷ୍ଟେ ବୀର ପରଶୁରାମ।